ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁଧୁରିବ ଦେଶର ମାନ୍ଦାବସ୍ଥା, ଅର୍ଥମନ୍ତ୍ରୀଙ୍କର ସୂଚନା। 10ଟି ବ୍ୟାଙ୍କ ମିଶି ହେବ 4ଟି ବ୍ୟାଙ୍କ। ଗୃହ ଋଣ ପାଇଁ 3300 କୋଟି। ସେପଟେ ଅଭିବୃଦ୍ଧି ହାର 5%କୁ ଖସିଲା। ବଢୁଛି ଚିଦାମ୍ବରମଙ୍କ ଅଡୁଆ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସେପ୍ଟେମ୍ବର 2 ଯାଏଁ ବଢ଼ିଲା ରିମାଣ୍ଡ ଅବଧି। ସେପଟେ ଇଡି ଟାର୍ଗେଟରେ କର୍ଣ୍ଣାଟକ କଂଗ୍ରେସର ସଙ୍କଟମୋଚକ ଡିକେ ଶିବକୁମାର। ବିଶ୍ୱ ସମୁଦାୟରୁ ନିରାଶ ହେବା ପରେ ଇମ୍ରାନ ଖେଳିଲେ ଧାର୍ମିକ କାର୍ଡ। ମୁସଲମାନମାନଙ୍କୁ ଏକାଠି କରିବାକୁ ଆରମ୍ଭ କଲେ କାଶ୍ମୀର ଆୱାର। ଭାରତର ଜବାବ, ବନ୍ଦ କର ଫାଙ୍କା ଧମକ। ସେନାଧ୍ୟକ୍ଷ ବିପିନ ରାଉତଙ୍କର ଗସ୍ତ ପୂର୍ବରୁ ପୁଣି ଅଶାନ୍ତ କାଶ୍ମୀର ସୀମା। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀରରେ ଜୁମା ନମାଜ ବାତିଲ। ପୁରୀର ସର୍ବବୃହତ ଏମାର ମଠ ଉଚ୍ଛେଦ ଜାରି। ପ୍ରତିବାଦରେ ମଠ ଛାଡ଼ୁନାହାନ୍ତି ମହନ୍ତ ରାଜଗୋପାଳ ରାମାନୁଜ। ବୁଝାଇବାକୁ ଚେଷ୍ଟା କରୁଛି ପ୍ରଶାସନ। ଗୁପ୍ତଧନ ଥିବା ନେଇ ଚର୍ଚ୍ଚା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଟସ୍ ଜିତି ଫିଲ୍ଡିଂ ନେଲା ଭାରତ କାରବିଆନ ବାହିନୀ। ଭାରତର ବ୍ୟାଟିଂ ଜାରି। ଗୋଟିଏ ମ୍ୟାଚ୍ ଜିତିଥିବାରୁ କ୍ଲିନ୍ସିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।